ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ବିଧାନସଭା ଆସନ ପାଇଁ ଆଜି, ତେବେ 30 ତାରିଖ ଆଜି ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ। ମେ 20ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଆସନ ପାଇଁ ମତଦାନ ହେବାକୁ ଥିବାବେଳେ ଷଷ୍ଠ ଥର ପାଇଁ ନବୀନ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାଧାରଣ ଲୋକଙ୍କୁ ଆଶ୍ୱସ୍ତି, କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଏଲ୍ପିଜି ସିଲିଣ୍ଡରର ଅଧିକ ଦର ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ବେଶ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସାଧାରଣ ଲୋକଙ୍କ ପାଇଁ ଏହା ହେଉଛି ଏକ ଆଶ୍ୱସ୍ତିକର ଖବର। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇଛି, ମାନେ କମିଅଛି। କୁହାଯାଉଛି ଯେ ଦିଲ୍ଲୀରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 30 ଟଙ୍କା 50 ପଇସା ଖସି ଆସିଛି। ସେହି ଅନୁଯାୟୀ କୋଲକାତାରେ ମଧ୍ୟ 32 ଟଙ୍କା କମିଛି। ମୁମ୍ବାଇ ବୟସରେ କହିବାକୁ ଗଲେ ଆଜି ମୁମ୍ବାଇରେ 31 ଟଙ୍କା 50 ପଇସା ହ୍ରାସ ପାଇଛି। ବର୍ତ୍ତମାନ 31 ଟଙ୍କା 50 ପଇସା ଟଙ୍କା ହ୍ରାସ ପାଇଛି। ତେବେ କୁହାଯାଉଛି ଯେ ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଉଦାହରଣ ସ୍ୱରୂପ 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ତେବେ ପରିସରର ମଧ୍ୟରେ ଅନ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ସୂଚନା ରହୁଛି କି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର 30 ଟଙ୍କା, ପାଖାପାଖି 30ରୁ 32 ଟଙ୍କା କମିଥିବା ବେଳେ ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ବଢ଼ିନାହିଁ କି କମିନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ୟୁଜିସି ନିଟ୍ ଜୁନ୍ 2024 ପରୀକ୍ଷା ତାରିଖ ବଦଳିଛି। ସଂଘୀୟ ଲୋକସେବା ଆୟୋଗ ୟୁପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ଓ ୟୁଜିସି ନିଟ୍ ପରୀକ୍ଷା ସମାନ ଦିନରେ ପଡ଼ୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ୟୁଜିସି ନିଟ୍ ପରୀକ୍ଷା ଜୁନ୍ ମାସରେ 16 ତାରିଖରେ ହେବାକୁ ଥିଲା, ମାତ୍ର ଏବେ ଜୁନ୍ 18 ତାରିଖରେ ହେବ। ଏନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅଧ୍ୟକ୍ଷ ଏମ୍ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଟ୍ୱିନ୍ ସିଟିକୁ ରେଡ୍ ଆଲର୍ଟ। ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 43.6 ଡିଗ୍ରୀ ରେକର୍ଡ। ତେବେ ଅସହ୍ୟ ହେଲାଣି ତାତି। ଟ୍ୱିନ୍ ସିଟିକୁ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି 44.1 ସହିତ ବାଲେଶ୍ୱର ସବୁଠାରୁ ଉତ୍ତାପ ସହର ସହିତ ଗରମ ଗୁଳିଗୁଳି ନେଇ ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ହେବ ଗ୍ରୀଷ୍ମ ପ୍ରବାହ। ଏଥିପାଇଁ ତେବେ କାଲି ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 2 ତାରିଖରୁ ତାତି ସାମାନ୍ୟ ହ୍ରାସ ପାଇପାରେ। 2 ଓ 3 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ଦୁଇ ଆଡ଼କୁ କାଳବୈଶାଖୀ ରହୁଛି, ସେଥିପାଇଁ ଟିକେ ଖରା କମିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ 75 ଲକ୍ଷର ନଗଦ ଟଙ୍କା ଜବତ, ଦୁଇ ଅଟକ। ନିର୍ବାଚନୀ ଆଚରଣ ବିଧି ଲାଗିଥିବା ବେଳେ ରାଜଧାନୀରୁ ଜବତ ହେଲା ପୁଳା ପୁଳା 500 ଟଙ୍କିଆ ବିଡ଼ା। ଭୁବନେଶ୍ୱରର ଏୟାରପୋର୍ଟରେ ଏକ ତେବେ ସୁଟକେସ୍ ଭିତରୁ ଜବତ ହୋଇଛି 75 ଲକ୍ଷର ନଗଦ ଟଙ୍କା। ତେବେ ଏତେ ପରିମାଣର ଟଙ୍କା କେଉଁ ଉଦ୍ଦେଶ୍ୟରେ ଅଣାଯାଇଥିଲା, ତାହାର ତଦନ୍ତ କରୁଛି ଆୟକର ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଣବ ପ୍ରକାଶ। ନବୀନ କହିଲେ, ତୁମେ ନିଶ୍ଚୟ ଜିତିବ। ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଳୀୟ କର୍ମୀ ଓ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଣବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପତଞ୍ଜଳିର 14 ପ୍ରଡକ୍ଟ ଲାଇସେନ୍ସ ହେଲା ସସ୍ପେଣ୍ଡ, 3 ଦିନ ନିତିଦିନ କରୁଛନ୍ତି ବ୍ୟବହାର। ତେବେ ବିଭ୍ରାନ୍ତକର ବିଜ୍ଞାପନ ପ୍ରସଙ୍ଗରେ ପତଞ୍ଜଳି ସମସ୍ୟା ହ୍ରାସ ହେବାର ଦେଖାଦେଉନାହିଁ।
ତେବେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଉତ୍ତରାଖଣ୍ଡ ଡ୍ରଗ୍ ବିଭାଗ ଲାଇସେନ୍ସ ପ୍ରାଧିକରଣ ପତଞ୍ଜଳିର 14ଟି ଉତ୍ପାଦନର ଲାଇସେନ୍ସକୁ ସ୍ଥଗିତ ରଖିଛନ୍ତି। ବିଶେଷ କଥା ହେଉଛି, ଏହି ସମସ୍ତ ଉତ୍ପାଦନ ବଜାରରେ ବେଶ ପ୍ରସିଦ୍ଧ ଏବଂ ଲୋକମାନେ ଏହାକୁ ବହୁ ପରିମାଣରେ ତେବେ ୟୁଜ୍ କରୁଛନ୍ତି। ତେବେ ପାଖାପାଖି 14ଟି ପ୍ରଡ଼କ୍ଟ ଉପରେ ଏବେ ବ୍ୟାନ୍ କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ବଡ଼ ଖବର, ମେ ଦ୍ୱିତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଆସିଅଛି ବଡ଼ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ହପ୍ତା ସୁଦ୍ଧା ପ୍ରକାଶ ପାଇବ। ତେବେ ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ତେବେ ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ଗୁରୁତ୍ୱ ଦେଉଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ର ୱେବସାଇଟରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। ଏଥିଲାଗି ଆଡ଼ମିଟ୍ କାର୍ଡ଼ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ଫଳ ପ୍ରକାଶ ପାଇବାର ମାସକ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଛାତ୍ରଛାତ୍ରୀ ପ୍ରମାଣପତ୍ର ପ୍ରିଣ୍ଟ କପି କରିପାରିବେ। ଅନଲାଇନ୍ ଯୋଗେ ପ୍ରମାଣପତ୍ର ପ୍ରଦାନ କରିବାକୁ ଥିବା ଘରୋଇ ସଂସ୍ଥା ସହିତ ଆଲୋଚନା ଜାରି ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୋଲିସ ଏନକାଉଣ୍ଟରରେ ଚାରି ମାଓବାଦୀ ନିପାତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ତେବେ ନାରାୟଣପୁର ଆବୁଜମାଡ଼ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଚାରି ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ସମୟରେ ଏହି ଘଟଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୋଲିସ ଏନକାଉଣ୍ଟରରେ ଚାରି ମାଓବାଦୀ ନିପାତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ତେବେ ନାରାୟଣପୁର ଆବୁଜମାଡ଼ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଚାରି ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ସମୟରେ ଏହି ଘଟଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷକମାନଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ସରକାର ପଠାଇବେ 10,000 ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର। ତେବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ମୋଟା ଅଙ୍କର ଦରମା। ଏହାକୁ କୁହାଯାଇପାରେ ଯେ ଏହା ଅନେକ ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଚାଲନ୍ତୁ ଜାଣିବା ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଆସିବ, କାହିଁକି ଆସିବ। ତେବେ କୁଆପଥର ବର୍ଷା ହେବ, ତେବେ ଧାନ ଚାଷ ଏବଂ ବିଭିନ୍ନ ପ୍ରକାର ଚାଷ। ଅଯୌକ୍ତିକ ବର୍ଷା ହେତୁ ତେଲେଙ୍ଗାନାରେ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଅଛି। ତେବେ ଏହା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏହି କ୍ଷତିଗ୍ରସ୍ତ କୃଷକମାନେ କ୍ଷତିପୂରଣ ପାଇବେ। କୃଷି ବିଭାଗର ସୂତ୍ରରୁ ଜଣାପଡ଼ିଛି ଯେ ଫସଲ କ୍ଷୟକ୍ଷତି ପାଇଁ କୃଷକମାନଙ୍କୁ କ୍ଷତିପୂରଣ ଦେବାକୁ ନିର୍ବାଚନ ଆୟୋଗ ଅନୁମତି ଦେଇଛନ୍ତି। ଅଧିକାରୀମାନେ ତେବେ ଆକଳନ କରିଛନ୍ତି ଯେ 10ଟି ଜିଲ୍ଲାରେ 15,814 ଏକର ଫସଲ ନଷ୍ଟ ହୋଇଛି। ସେ କହିଛନ୍ତି ଯେ ଶୀଘ୍ର ପ୍ରଭାବିତ କୃଷକମାନଙ୍କୁ ଦେୟ ପ୍ରକ୍ରିୟା ଆରମ୍ଭ ହେବ। ଏକର ପିଛା 10,000 ଟଙ୍କା ସହାୟତା, କ୍ଷତି ସହିଥିବା ଚାଷୀଙ୍କୁ ଟଙ୍କା ମିଳିବ। ସେହିପରି 15.81 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ନିଆଯାଇଛି ତେଲେଙ୍ଗାନା ସରକାର ନେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବେରୋଜଗାର ଯୁବକ ଯୁବତୀଙ୍କୁ ମିଳିବ ଭତ୍ତା, ସରକାର ଦେବେ ଏବେ ଟଙ୍କା। ଭାରତରେ ବେକାରୀ ସମସ୍ୟା ସାମାନ୍ୟ ହ୍ରାସ ପାଇଛି। ବିଗତ ବର୍ଷଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ତଥା ନୂଆ ନୂଆ ସ୍ମାର୍ଟ ଆପ୍ ରୋଜଗାର ବାଟ ଖୋଲିଛି। ଅନେକ ଯୁବକ ଯୁବତୀ ବେକାର ସମସ୍ୟାରୁ ମୁକ୍ତି ପାଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବେକାରୀ ସମସ୍ୟା ପୂରାପୂରି ଭାବେ ଶେଷ ହୋଇନାହିଁ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେକାରୀ ଭତ୍ତା ଯୋଜନା ନାମକ ଏକ ଯୋଜନା ପ୍ରସ୍ତାବ ଦେଇଛନ୍ତି। ଏଥିରେ ଆର୍ଥିକ ସହାୟତା ଭାବରେ ବେକାରୀ ଯୁବକ ଯୁବତୀଙ୍କର ଆକାଉଣ୍ଟକୁ କିଛି ପରିମାଣର ଟଙ୍କା ପଠାଇବାକୁ ଯୋଜନା କରାଯାଇଛି। ବେକାରୀ ଭତ୍ତା ଯୋଜନା 2024 ପାଇଁ ଆବେଦନ କରିବାକୁ ଯୁବକମାନଙ୍କୁ ସରକାରୀ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ, ସେମାନଙ୍କ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଏହି ବ୍ୟବସ୍ଥା କରାଯାଉଛି। ବେକାରୀ ଭତ୍ତା ଯୋଜନାରେ ଯୁବକଙ୍କୁ ଭତ୍ତା ବାବଦରେ ସର୍ବାଧିକ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବ। ସେହିଭଳି ବେକାରୀ ଭତ୍ତା ବାବଦରେ ଯୁବତୀଙ୍କୁ 3000 ଟଙ୍କାରୁ 3500 ଟଙ୍କା ଅଧିକ ମିଳିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 72,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,550 ଟଙ୍କା ରହିଛି। ତେବେ 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6655 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,240 ଟଙ୍କା ରହିଛି। ତେବେ ସାମାନ୍ୟ କମିଛି ସୁନା ଦର।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।